ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ପିହୁର ଜନ୍ମଦିନ। ଗୋଟେ ବଢ଼ିଆ ଦିନଟେ ଆଜି ପିହୁର ଜନ୍ମଦିନ। ତ ସିଏ ଯେତେବେଳେ ଜନ୍ମ ହେଇଥିଲା, ସେଦିନ ଗଣେଶ ପୂଜା ଥିଲା ଆଉ ସେପ୍ଟେମ୍ବର 5 ଗୁରୁ ଦିବସ ଥିଲା। ତେଣୁ ଆଜି ସେମିତି କିଛି ପ୍ଲାନିଂ ନାହିଁ କରିବାର, ମାନେ ତା'ର ଗୋଟେ ସେଲିବ୍ରେସନ୍ କରିବା। ତେଣୁ ଆଜି କିଛି ସେମିତି ପ୍ରୋଗ୍ରାମ୍ ନାହିଁ। ତା'ର ଆକ୍ଚୁଆଲି କେକ୍ କଟା ହେବ, ବାର୍ଥଡ଼େ ସେଲିବ୍ରେସନ୍ ହେବ, କିନ୍ତୁ ସେପ୍ଟେମ୍ବର 5 ଦିନ କରିବି। ଆଜି କରିବାର ଏମିତି ପ୍ଲାନିଂ ନାହିଁ, କାହିଁକିନା ଟିକେ ମାନେ ବହୁତ ବଡ଼ ଆଉ ଗୋଟେ କାମ ଅଛି, ତେଣୁ ଆଜି କରାହେଇନି। ତ ପିହୁ ଏଇଠି ଆସିଲାଣି। ପିହୁ, ପିହୁ ଦେଖ, ସମସ୍ତଙ୍କୁ ପ୍ରଣାମ କର। ପ୍ରଣାମ କର। ପ୍ରଣାମ କ'ଣ କରିବ, ପଳେଇଲେଣି। ଆକ୍ଚୁଆଲି ଆଜି ମୁଁ ଚାହୁଁଛି ଗୋଟେ ଛୋଟିଆ ପାର୍ଟି କରିବା ପାଇଁ, କାହିଁକିନା ଯେହେତୁ ଆଜି ଗୋଟେ ଜନ୍ମଦିନ ତା'ର, ଛୋଟିଆ ପାର୍ଟିଟେ କରିଦେବି। ତ ସେଦିନକୁ ଆଉ ଗୋଟେ ଛୋଟ ପାର୍ଟି ହେବ। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି ରୁମ୍ରେ।
କରିବେ। ତମେ ଏମିତି କଣ ହଉଛ? ଏଇଆଟା ନେଲେ ଟିକେ ପିଉ ନେଲୁ।
ବେଲୁନ ଫଟା, ବେଲୁନ ଫଟା। ଫୁଙ୍କ, ଫୁଙ୍କ, ଫୁଙ୍କ। Happy
birthday to you. Happy birthday to you. Happy birthday to
you, Pihu. Happy birthday
to you.
ଦେଖି।
କଣ ଲାଗି ରେ?
ଏ ମୁହଁରେ କାଟ, ଏ ମୁହଁରେ କାଟ, ଏ ମୁହଁରେ କାଟ, ଏ ମୁହଁରେ, ଏ ମୁହଁରେ, ହଁ ବସା। କାଟିଦିଅ। କିଏ? କିଏ
ଦେଖାବ।
ମା ଖୁଆ, ବାବା ଖୁଆ, ଜେଜେ। ନାଇଁ।
ଦଉନୁ, ପାଟି ଦଉନୁ, ଆଡ଼ି ଦେ, ଖାଇଦେ। ହଁ, ମା ଗଜା, ମା ଗଜା, ମା ଗଜା।
ମାମା ପାଟି।
ହଁ, ମା ଖାଇଦେ।
ବହୁତ।
ନାଇଁ, ମୁଁ ବାପା ମା ମତେ ଯୋଉ
କାଟି ସନ୍ଧ୍ୟା ତୁ ଖା, ତୁ ଖା। ଆଉ
ହଁ, ଏତିକି।
ମା, ତୁ ହାତ ଦେ, ମା ହାତ ଦେ। ଆଉ ଆଉ ନା, ଆଉ ନା, ସମସ୍ତେ ନିମା ବାବୁ ଆଉ ତାକୁ।
ନିଅ, ନିଏ।
ସେ ବୋଳି ସାରିଲାଣି।
ସମସ୍ତେ ଦେ, ନେ, ନଉନୁ, ନେ।
ପୁଷ୍ପା।
ହାତ ଦେ, ହାତ ଦେ, ଟୋକା ପଇଲା ହାତ ଗୋଡ଼ କୋ ଦେ। ପିଲାଙ୍କୁ ଦେ, ପିଲାଙ୍କୁ ଦେ।
ଆମ ଫଟୋ ଟିକେ ବ୍ୟାକ୍ କ୍ୟାମେରା କରୁନୁ। ନାଇଁ, ସେଟା
ଦେ, ହାତ ଦେ, ହାତ ଦେ।
ମୁଁ ପୁଷ୍ପାଞ୍ଜଳି ଦେଇନି।
ଖୁଆ ସମସ୍ତଙ୍କୁ।
ଦେ, ହାତ ଦେ, ହାତକୁ ଦଉନୁ, ହାତକୁ ଦେ, ହାତ ଦେ।
ମା, ଏମିତି ହାତକୁ କଣ ଦେ?
ଟିକେ ପଳେଇ।
ନେ, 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 ଜେଜେ ଖୁଆଇଦେ। ଦେଖି ଦେଖି, ଜେଜେ ଖୁଆଇଦେ। ଦଉନୁ ସମସ୍ତଙ୍କୁ, ପିଲାଙ୍କୁ ଦଉନୁ।
କାଟି।
ପିସ୍ ପିସ୍ କରିଦେ ସମସ୍ତଙ୍କୁ।
ନଉନୁ।
ଆରେ ଚଣ୍ଡୀ, ଚଣ୍ଡୀ। ମତେ
ଆରେ
ତୁ ଏବେ ଖାଉନୁ ଲୋ।
ଠିକରେ ପୁଅ।
ନିଅ।
ହେଇଗଲା, ହେଇଗଲା, ହେଇପଟେ ଧୀରେ ପଟ ଯା ବାଇଙ୍କୁ ଗାଲେ ଲାଗି।
ହେଇ।
ମାନୁ, ମାନୁ, ଖାଉନୁ କହୁଥିଲି ଝିଅ କହୁଥିଲି।
ଏଇଠି ପଡିଛି, ଏଇଠି ପଡିଛି।
ଇଏ କିଏ?
କୋଉଠି କଟାଳେ ଆଉ କଣ ହାତକୁ ଦଉନୁ।
ନାଇଁ, ଏଇଟା ମୁଁ ଧରିଥିଲି।
ତୋର ତ ଅଧିକ ରଙ୍ଗ।
ଦେ, ଦେଖି ଦେଖି।
ନଡ଼ିଆ ପକେଇ ନଉଛି ଦେଖୁନୁ।
ଏମିତି କଣ ହଉଛନ୍ତି?
ଆଉ ଟିକେ ଦଉନ, କାଟିକି ଦଉନ, ଦଉନ।
ଇଏ ହେଇଗଲାଣି, କାଟି ହଉନି।
ସିଏ ଏମିତି କଣ ଡରିଲା ଭଳିଆ ଭାବି।
ଆଉ କିଏ ନେଇନାହାନ୍ତି? ଖାଇନ?
ଖାଇଲୁ?
ଚାରିଆଡ଼େ ପଳେଇ ଆସିବ ଲୁଗା।
ହେଲା।
ଚାରିଆଡ଼େ କହିଲା।
ଲୁଗା ତ।
ଖାଇଲୁ? ମାନୁକୁ ଦଉନ, ମାନୁକୁ।
କାଇଁ?
ଏଇଠି।
ଲୁଗା ତଳେ କାଇଁ?
ମାମା, ମାମା।
ହଁ, ନଟା।
ରହ ରେ ପୁଅ, ରହ ରହ।
ଚାଟିଲାଇ।
ହଁ, ନିଅ, ଝିଅକୁ ଦେଇନ ବୋଧେ? ଝିଅ ଖାଇନୁ ବୋଧେ?
ଏଇ।
ନେ, ହଁ, ଖା। ପୁଅ, ତୁ ଖାଇଛୁ?
ତୁ ପୁଷ୍ପାଞ୍ଜଳି ଦେଇନୁ? ଭୋଗ ଟିକେ ପାଇଦଉନୁ।
ତୁଳସୀ ପତ୍ର ଟିକେ ପାଇଦଉନ।
ନା।
ଚୁଇଁ ଖାଇନୁ ବୋଧେ?
ତମେ ରଖିଥା ଭିତରେ।
ତମେ ଖା।
ତା ଭିତରେ ରଖିଥା।
ଦେଇଦିଅ ତାଟିଆରେ ତାଙ୍କୁ।
ଦେ, ଆସିଲ ତମେ। ହେଇ।
ପୁଅ।
ଆସିଲ, ଆସୁନ।
ଯୋଉ ଖଇରା ଫଟେଇ।
ନିଅ, ଝିଅ ଖା।
ମାମା, ଦେଖା।
ନିଅ।
ହଁ।
ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ପିହୁର କେମିତି ସେଲିବ୍ରେସନ୍ ହେଉଥିଲା। ଗୋଟେ ଛୋଟିଆ ଆମର ପାର୍ଟି ଥିଲା, ଯେଉଁଟାକି ମାନେ ଏଇ ପିଲାମାନଙ୍କୁ ଡକା ହେଇଥିଲା ଆଉ ଆମ ଫ୍ୟାମିଲି। କାହିଁକି ନା ମୁଁ ତ କହିଥିଲି ଆପଣଙ୍କୁ ଯେ ଗୋଟେ କାମ ଅଛି, ଏବେ ଆମେ ବାହାରେ ଯିବୁ ଆଉ ଟିକେ ପରେ। ଆଉ ପିହୁ ଦେଖନ୍ତୁ, ସେତେବେଳେ ମୁହଁ ଦେଖେଇଲାନି ଆଉ ମାନେ ଖତେ ହେଇକି ପଳେଇଲା। ଧନ, ଆଜି ବାର୍ଥଡେରେ କ'ଣ କଲ? ନାଚିଲ। ତାପରେ ଡିଜେ ବାଜିନଥିଲା ବୋଲି ଯେଉଁ କାନ୍ଦ, ତାପରେ ଆଜି ଜନ୍ମଦିନରେ ବହୁତ କାନ୍ଦିଛି। ତାକୁ ବୁଝେଇଲି ଡିଜେ। ନାଇଁ, ଠିକ୍ ଅଛି। ପିହୁ କାନ୍ଦିନି ଜମା। ଆକ୍ଚୁଆଲି ପିହୁ କାନ୍ଦିନି, ବହୁତ ଖୁସିରେ ଅଛି। ପିହୁ, ଆଜି କେମିତି ଲାଗୁଛି ତମ ଜନ୍ମଦିନରେ? ଆଜି ତ ଛୋଟ ଗୋଟେ ପାର୍ଟି ଥିଲା, କେମିତି ଲାଗୁଛି? ଆଉ ମାମୁଁ ଘରେ ଗୋଟେ ଟିକେ ଆଉ ଟିକେ ବଡ଼ ପାର୍ଟି ଅଛି। କେମିତି ଲାଗିଲା ଧନ? ବଢ଼ିଆ ଲାଗିଲା? ତମେ ଖୁସି ତ? ଏଁ, ସେମିତି କିଛି ଆକ୍ଚୁଆଲି ପ୍ରପୋଜାଲ୍ ନଥିଲା ମାନେ ହେବ ବୋଲି, ତ ଘଣ୍ଟାକ ଭିତରେ ସବୁ ହେଇଛି। ମୁଁ ଘରୁ ଆସୁଥିଲି ତ ମୋ ଭାଇ କହିଲେ, ନାଇଁ, ଘରକୁ ଯାଉଛୁ ଯଦି ତାହେଲେ ଗୋଟେ କେକ୍ ନେଇଯା, ତ ପିହୁର ମାନେ ବାର୍ଥଡ଼େ ସେଲିବ୍ରେସନ୍ କରିଦେବୁ। ସେଥିପାଇଁ ସାଙ୍ଗେ ସାଙ୍ଗେ ସବୁ ହେଇଗଲା, କିନ୍ତୁ ହେବାର ନଥିଲା। ଯାହା ହେବ ପୁରା ସେପ୍ଟେମ୍ବର 5 ଦିନ ହେବ, ଆପଣମାନେ ଦେଖିବେ ନା ଧନ? କ'ଣ ହେଲା ଆଜି? ସେମିତି କରିଦେଲେ ଗୋଟେ ଆଉ ଖୁସିରେ, ଆଉ ସବୁ ମୋ ଝିଅ ଖୁସି ପାଇଁ ସବୁ, ନା ନା ନା।
ଦାନ୍ତ ନୂଆ ହେଲା।
ଦେଖି, ଏ ବାପରେ! ପିହୁ ବହୁତ ବଦମାସ ହଉଛି ନି ହେଲା। ହଉଛି ଯଦି କହିଦେବି ତାହେଲେ ଆଉ ଅବସ୍ଥା ମୋର ରଖିବନି ଏଇନେ। ସେଥିପାଇଁ ସେ ଜମା ବି ହଉନି ବଦମାସ, ସବୁଠୁ ବଢ଼ିଆ ମାନେ ଖୁସିରେ ରହୁଛି, କାନ୍ଦୁନି ଟୋଟାଲି। ଆଉ କାନ୍ଦୁନୁ ନା? ହେଁ ନା, କେବେ ବି ସେ କାନ୍ଦୁନି। ଆଜି ଦିନ ଟିକେ ନାକୁ କାନ୍ଦି ଦେଇଥିଲା ସେତିକି, କିନ୍ତୁ ଆଉ କାନ୍ଦୁନି ଜମା, ଆଉ ଜମା କାନ୍ଦୁନି। ନା, ପିହୁ ସବୁଠୁ ଖୁସି ମିଞ୍ଜାସ ପିଲା, ପୁରା ଜମା କାନ୍ଦୁନି, ଖୁସି ବାସି ରହୁଛି। ପିହୁ ଢାଳିଯିବ, ଦେଖନ୍ତୁ କେମିତି। ଦେଖନ୍ତୁ, ପିହୁ ଏବେ ପୁରା ଶାନ୍ତ ହେଇଯାଇଛି ଟୋଟାଲି। ସେ ରାଗୁନି, କିଛି ନାହିଁ, ସେ କାନ୍ଦୁନି ବି, ଝଗଡ଼ା କରୁନି, କିଛି କରୁନି, ରୁଷୁନି। ଦେଖନ୍ତୁ କେତେ ସୁନ୍ଦର ପିଉଛି ନା ନା ନା, ଭଲ ଲାଗୁଛି ତ? ହଁ, ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ପିହୁର ବାର୍ଥଡ଼େ ସେଲିବ୍ରେସନ୍ ଭଲ ଲାଗିଛି ତାହେଲେ ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନଙ୍କ ଭିତରୁ କିଏ ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ ମୋର ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ପିହୁ, ତମେ କ'ଣ କହିବ? କହ, କୁହ, କୁହ। ସବୁ ଫ୍ରେଣ୍ଡ ମାନେ ଦେଖୁଛନ୍ତି, କ'ଣ କୁହ? ଆଜି ଜନ୍ମଦିନରେ ମୋ ଝିଅକୁ ମାନେ ପିହୁକୁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଜଲ୍ଦି ଜଲ୍ଦି ସେ କେମିତି ବଡ଼ ହେଇଯାଉ ଆଉ ବଡ଼ ହେଇକି ବାହା ହେବାକୁ ଯାଉ ହେରି। ଆଉ ବାହା ହେଇକି ତ ଏଇଠି ମୋ ପାଖରେ ରହିବ ଆଉ ନା କି? ମୋ ପାଖରେ ରହିବ ନା? ବାହା ହେଇକି ମୋ ପାଖରେ ପୁଣି ରହିବ।
ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଯେମିତି ସେ ଗୋଟେ ଭଲ ମଣିଷ ହେବ ଆଉ ଭଲ ପାଠ ପଢ଼ିବ ଆଉ ଭଗବାନ ତାକୁ
ମତେ ଆସିକି 20 ପଣିକିଆ ଆଇଲାଣି।
ତ 20 ପଣିକିଆ ଆସିଲାଣି, ବହୁତ ପାଠ ପଢ଼ିଗଲାଣି ନା, ବହୁତ ପାଠ ପଢ଼ି ସାରିଲାଣି ସେ। ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ ସେ କେମିତି ବହୁତ ବଢ଼ିଆ।
ମତେ 20 ପଣିକିଆ ଆଇଲାଣି ମାମା।
ହଁ।
ମାମା, ମତେ 20 ପଣିକିଆ ଆସିନି।
କୁହାଇ ଦଉନି ମୋତେ। ହଁ।
ମତେ 20 ପଣିକିଆ ଆସିନି।
ହଁ, 20 ପଣିକିଆ ଦେଖି 20 ପଣିକିଆ ମଗେଇଦେଲ।
ନା। 10।
ତାହେଲେ ଠିକ୍ ଅଛି ଫ୍ରେଣ୍ଡ, ସେ ଜମା ମୋତେ କୁହାଇ ଦଉନି କିଛି।
10, 10 ଦୁଗୁଣା 20, 10 ତିରିକି 30, 10 ଚଉକୁ 40, 10 10 ପଞ୍ଚା 50, 10 ଶହକ 10 ଶହକ 60, 10 10 ସତ 10 ସତ 70, 10 10 ଅଶନା 80, 10 ନୂଆ 90, 10 10 100।
ହଁ, ଭାବିକି କହୁଛୁ ନା କ'ଣ? ସରିଲା। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ପିହୁ ମୋତେ ଆଉ କିଛି କୁହାଇ ଦଉନି, ତେଣୁ ଆମେ ରହୁଛୁ ଏବେ। ବାଏ।